ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ନୀତି ଶେଷ। ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯାଇଛି। ଅବକାଶ ନୀତି ପରେ ବଡ଼ ମହାସ୍ନାନ କରାଯାଇଛି। ଏଥିପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଅବକାଶ ନୀତି ପରେ ଚାଲିଥିଲା ଭିତର କାଠ ଦର୍ଶନ। ଭିତର କାଠ ଦର୍ଶନ ଚାଲୁ ରହିଥିବା ବେଳେ ଅବକାଶ ପୂଜା ନୀତି ଶେଷ ପରବର୍ତ୍ତୀ ନୀତି ତଡ଼ପ ମଇଲମ ହୋଇ ବେଶ ସମୟ ବେଳକୁ ରକ୍ତ ଛିଟା ଶ୍ରୀ ଭିତର କାଠ ନିକଟରେ ଦେଖିବାକୁ ମିଳିଥିଲା। ପରେ ପରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ପୂଜା ଶେଷ ହେବା ପରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ସ୍ୱାଭାବିକ ହୋଇଛି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ବେଳେ କିଛି ସମୟ ଦର୍ଶନ ବନ୍ଦ ହୋଇଥିଲା। ଏହାପରେ ସର୍ବସାଧାରଣ ଦର୍ଶନ ପୁଣି ଚାଲୁ ରହିଛି। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍। ପିଣ୍ଟୁ, ବର୍ତ୍ତମାନ ସମୟରେ ନୀତିକାନ୍ତି କିଭଳି ଚାଲିଛି, ତା ସହିତ ଦର୍ଶନ ମଧ୍ୟ କିଭଳି ଭାବରେ ଚାଲିଛି? ଆଜି ଯେହେତୁ ବଡ଼ ମହାସ୍ନାନ ହୋଇଛି, ତେଣୁ କିଛିଟା ବିଳମ୍ବ ହେଇଥିବ।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ବଡ଼ ମହାସ୍ନାନ ପୂଜା ଶେଷ ପରେ ପୁଣି ସ୍ୱାଭାବିକ ହେଇଛି ଦର୍ଶନ ବ୍ୟବସ୍ଥା। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି ଯେ ବର୍ତ୍ତମାନ ମହାପ୍ରଭୁଙ୍କ ଯେଉଁ ରହିଛି ଗୋପାଳ ବଲ୍ଲଭ ପୂଜା ବସିବ ଏବଂ କିଛି ସମୟ ପାଇଁ ପୁଣି ଥରେ ଦର୍ଶନ ବନ୍ଦ ରଖାଯାଉଛି, କାହିଁକିନା କିଛି ସମୟ ପୂର୍ବରୁ ଭିତର କାଠ ନିକଟରେ ରକ୍ତ ଛିଟା ଯାହାକି ଦେଖିବାକୁ ମିଳିଥିଲା ଏବଂ ଏଥିଲାଗି ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯାଇଛି। ଏବଂ ବଡ଼ ମହାସ୍ନାନ ପୂଜା ଶେଷ ହେବା ପରେ ବର୍ତ୍ତମାନ ବାହାର କାଠ ନିକଟରୁ ଯେତେବେଳେ ଦର୍ଶନ ଜାରି ରହିଥିଲା ଏବଂ ଦର୍ଶନ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସ୍ୱାଭାବିକ ମଧ୍ୟ ହେଉଛି। ଏବଂ ଏହାରି ମଧ୍ୟରେ ବର୍ତ୍ତମାନ ମହାପ୍ରଭୁଙ୍କ ପୁଣି ସ୍ୱତନ୍ତ୍ର ନୀତି ରହିଛି ଏବଂ ପୂଜା ଯେଉଁ କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ବଡ଼ ମହାସ୍ନାନ ପୂଜା ଶେଷ ହେବା ପରେ ମହାପ୍ରଭୁଙ୍କ ପୁଣି ଥରେ ଦର୍ଶନ ସ୍ୱାଭାବିକ ହେଇଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ମାନେ ଦର୍ଶନ କରି ଫେରୁଛନ୍ତି ଏବଂ ଆହୁରି କିଛି ସମୟ ପାଇଁ ଯେଉଁ ଗୋପାଳ ବଲ୍ଲଭ ପୂଜା ବସିବ, ସେଥିପାଇଁ କିଛି ସମୟ ଦର୍ଶନ ବନ୍ଦ ରହିବ। ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ପୁଣି ସ୍ୱାଭାବିକ ହୋଇପଡ଼ିଛି ଦର୍ଶନ ବ୍ୟବସ୍ଥା। ଯେଉଁ ସମୟରେ ମହାସ୍ନାନ ପୂଜା ବସିଥିଲା, କିଛି ସମୟ ଦର୍ଶନ ବନ୍ଦ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ବାହାର କାଠ ନିକଟରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ବର୍ତ୍ତମାନ ଇଏ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଭିତର କାଠ ନିକଟରେ କୌଣସି କାରଣରୁ ରକ୍ତ ଛିଟା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ମହାସ୍ନାନ ପୂଜା ଭିତର ଧୁଆଧୁଇ ହୋଇ ବିଶେଷ କରି ବିଶେଷ ନୀତି ଯେଭଳି ଭାବେ ପୂଜା କରାଯାଇଥିଲା ଏବଂ ଏହାପରେ ସ୍ୱାଭାବିକ ହେଇଥିଲା ଦର୍ଶନ ବ୍ୟବସ୍ଥା। ଇଏ ବର୍ତ୍ତମାନ ଶ୍ରୀମନ୍ଦିର ଦୃଶ୍ୟ ଆପଣ ଦେଖୁଥିଲେ, କାହିଁକିନା ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ରହିଛି, ସେଥିମଧ୍ୟରୁ ସମସ୍ତ ନୀତିକାନ୍ତିକୁ କିଭଳି ଭାବେ ଶୃଙ୍ଖଳିତ କରିବା ପାଇଁ ସକାଳୁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ବିଭିନ୍ନ ନୀତିକାନ୍ତି ଜାରି ରହିଛି। ମଧୁସ୍ମିତା।
ଓକେ, ବର୍ତ୍ତମାନ ନୀତିକାନ୍ତି ଜାରି ରହିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି ଶ୍ରଦ୍ଧାଳୁ। ଠିକ୍ ଭାବରେ ଦର୍ଶନ ଚାଲିଛି। କିନ୍ତୁ ଯେତେବେଳେ ଆଜି ରକ୍ତ ଛିଟା ପଡ଼ିଥିଲା ଭିତର କାଠ ନିକଟରେ, ସେତେବେଳେ ମହାସ୍ନାନ, ବଡ଼ ମହାସ୍ନାନ କରାଯାଇଥିଲା ଶ୍ରୀଜୀଉଙ୍କର। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।